ଭିତରେ ମିଶେଇ ଦିଆଗଲା। ମାନେ ଭଲ ପିଲା ବି ସେଇଠି, ମାନେ ଯାହାର ଟିକେ କିଛି ଅଛି, ଡିଜାବୁଲ ଅଛି, ସିଏ ବି ସେଇଠି, ଆଉ ସମସ୍ତଙ୍କୁ ଟୋଟାଲ ଗୋଟେ କରିଦିଆଗଲା, ସେ ଇଣ୍ଟିଗ୍ରେଟ୍ କରାଗଲା, ତାକୁ ମିଶେଇ ଦିଆଗଲା। କିନ୍ତୁ ଦେଖାଗଲା କ'ଣ? କିଛି ଲାଭ ହେଲା? କିଛି ଲାଭ ହେଲା ନାହିଁ। ଯେମିତି ଭଲ ପିଲା ପଢ଼ୁଥିଲେ ପଢ଼ୁଥିଲେ, ସେ ଛୁଆଟି କିଛି ଜାଣିପାରିଲା ନାହିଁ, ସେଇଭଳି ଅବସ୍ଥାର ରହିଲା। ଜଣେ ଧର ଗୋଟେ ଲୋ ଭିଜନ ପିଲା, ଲୋ ଭିଜନ ପିଲାମାନଙ୍କ ପାଇଁ ତାକୁ ଆମର ନିୟମ ଅଛି, ଏଥିରେ ଭଲ ଦେଖିପାରେ, ତେଣୁ ସେ ଆମ ସହିତ ଇଣ୍ଟରାକ୍ଟ ଠିକରେ କରିପାରିବ। ତାକୁ ଯଦି ଆମେ ନିୟମିତ, ସିଏ ପଛରେ ବସିବ, ସିଏ ତାର ମାନେ ହ୍ୟୁମାନ୍ ଟେଣ୍ଡେନ୍ସି, ସିଏ ସବୁବେଳେ ଛାପିଯିବ, ପଛରେ ବସିବ, ମୁଁ କେମିତି ସାରଙ୍କ ଆଗକୁ ଯିମି। ଆମର କର୍ତ୍ତବ୍ୟ ଆମେ ତାକୁ ଡାକି ଆଣିକି ଏଇଠି ନିରଞ୍ଜନ ସାରଙ୍କ ସିଟ୍ରେ ବସେଇବା, କିନ୍ତୁ ସେ କଳାପତାଟି ଠିକରେ ଦେଖି। ପ୍ରାଥମିକ ଅବସ୍ଥାରେ ତାକୁ ସେଇଟା ବହୁତ କଷ୍ଟ ଲାଗିପାରେ, କିନ୍ତୁ ଆଫ୍ଟର ସମ୍ ଟାଇମ୍ ସେ ଦେଖିବ ଧୀରେ ଧୀରେ ସେ ଏଇଠି ବସିବାକୁ ପସନ୍ଦ କରିବ। ଏଇଟା ଗୋଟେ ଲଙ୍ଗ ପ୍ରୋସେସ୍। ସେ ଯେତେବେଳେ ଏଇଠି ବସିବାକୁ ପସନ୍ଦ କରିବ, ଆଉ ଆମେ ଏତିକି ବାଟ ପର୍ଯ୍ୟନ୍ତ ତାକୁ ଆଣିବା ପାଇଁ।
ମହୋଦୟ ମହୋଦୟାମାନଙ୍କୁ ଆମ ତରଫରୁ, ବିଭାଗ ତରଫରୁ ଶୁଭ ସକାଳ। ବିଦ୍ୟା ଦଦାତି ବିନୟଂ, ବିନୟାଦ୍ ୟାତି ପାତ୍ରତାଂ, ପାତ୍ରତ୍ୱାଦ୍ ଧନାଭିବୃଦ୍ଧି, ଧନାଦ୍ ଧର୍ମଂ ତତଃ ସୁଖ। ଅର୍ଥାତ୍ ବିଦ୍ୟା ବା ଜ୍ଞାନ ଆମ ଭିତରେ ବିନମ୍ରତାର ଜ୍ୟୋତି ପ୍ରଜ୍ୱଳିତ କରେ। ବିନୟରୁ ଯୋଗ୍ୟତା ମିଳେ, ଆଉ ଯୋଗ୍ୟତାରୁ ଧନ। ସେହି ଧନକୁ ଆମେ ସୁକାର୍ଯ୍ୟରେ ବିନିଯୋଗ କଲେ ସୁଖ ଉପଲବ୍ଧ କରୁ। ଅତଃ ସବୁର ମୂଳ ହେଉଛି ବିଦ୍ୟା, ବିଦ୍ୟା ବା ଜ୍ଞାନ। ସେହି ଜ୍ଞାନ ତୃଷ୍ଣାର ମଞ୍ଜିକୁ କୋମଳ ଶିଶୁ କଳିକାର ହୃଦୟରେ ସ୍ଥାପନ କରିବାରେ ଆମ ଶିକ୍ଷକ ସମାଜ ସର୍ବଦା ତତ୍ପର ଥାଏ। ଜ୍ଞାନରୁ ସୁଖ ପର୍ଯ୍ୟନ୍ତ ଲମ୍ବିଥିବା ପଥକୁ ସେ ସୁନ୍ଦର କଳିକାମାନଙ୍କ ପାଇଁ କିପରି ଅଧିକ ସରଳ ଓ ରୋମାଞ୍ଚକର କରାଯାଇପାରିବ, ସେ ବିଷୟରେ ଚର୍ଚ୍ଚା କରିବାକୁ ଓ ନିଜର ଜ୍ଞାନକୋଷକୁ ବିସ୍ତୃତ କରିବାକୁ ଆମେ ନେହେରୁ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା 3 days upper primary grade teachers training ପାଇଁ ବିଦ୍ୟାଳୟର ଶାନ୍ତ କମନୀୟ ପ୍ରାଙ୍ଗଣରେ ଯୋଗ ଦେଇଥିଲୁ। ଏଠାକାର ସମସ୍ତ ସହକର୍ମୀ କର୍ମୀ ପୂର୍ଣ୍ଣ ପ୍ରାଣତାର ହାତ ବଢ଼ାଇ ଆମକୁ ସଆଦରରେ କୋଳେଇ ନେଇଥିଲେ। ଆମେ ଏହି 3 days upper primary grade teachers ଟ୍ରେନିଂର ଦ୍ୱିତୀୟ ଦିନରେ ପଦାର୍ପଣ କରିଲୁ। ଚାରିଜଣ ସମ୍ବଳ ଶିକ୍ଷକ, ସମସ୍ତ ଶିକ୍ଷକ ତଥା ଶିକ୍ଷୟିତ୍ରୀ ତଥା ନେହେରୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ସହ ପ୍ରାର୍ଥନା ସଭାରେ ଉପସ୍ଥିତ ଥିଲୁ। ତତ୍ପରେ ଜାତୀୟ ସଙ୍ଗୀତ ଗାନ ହେଲା ଓ ଶପଥ ପାଠ କରାଗଲା। ଏହାପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ଦିଆଯାଇଥିବା ଶ୍ରେଣୀଗୃହକୁ ପ୍ରବେଶ କଲେ। ସମସ୍ତେ ନିଜ ନିଜ ସ୍ଥାନରେ ବସିବା ପରେ ଦ୍ୱିତୀୟ ଦିନର ଅଧିବେଶନ ଆରମ୍ଭ ହେଲା। ପୂର୍ବ ଦିନର ଚତୁର୍ଥ ଅଧିବେଶନରେ ହାଉସ୍ ସିଷ୍ଟମର ବଳକା ତଥ୍ୟକୁ ସୁଦକ୍ଷା ନାରୀନେତ୍ରୀ ତଥା ସର୍ବଗୁଣ ସମ୍ପନ୍ନା ଶ୍ରୀମତୀ କୁଳପ୍ରଭା ସୁଆର ମହୋଦୟା ସମ୍ପୂର୍ଣ୍ଣ କଲେ। ତତ୍ପରେ ଦ୍ୱିତୀୟ ଦିନର ପଞ୍ଚମ ଅଧିବେଶନକୁ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ପୁରସ୍କାର। ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନକୁ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ତଥା ସୁଦକ୍ଷ ଶିକ୍ଷକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ। ସେ ଅନ୍ତର୍ନିବେଶୀ ଶିକ୍ଷା, ଇନକ୍ଲୁସିଭ ଏଜୁକେସନ ଉପରେ ଧାରଣା ଦେବା ଉଦ୍ଦେଶ୍ୟରେ ଚାରୋଟି ଚିତ୍ର କରିବାକୁ ଦେଇ ଅତି ସହଜ ଭାବେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ବୁଝାଇ ଦେଇଥିଲେ। ଏଥିମଧ୍ୟରେ ସେ ସ୍ପେଶିଆଲ ଏଜୁକେସନ, ଇଣ୍ଟିଗ୍ରେଟେଡ ଏଜୁକେସନ ଓ ଇନକ୍ଲୁସିଭ ଏଜୁକେସନ ମଧ୍ୟରେ ଦ୍ୱନ୍ଦ୍ୱକୁ ସହଜ ଭାବରେ ଦୂର କରିପାରିଥିଲେ। ତାପରେ ସେ ସିମ୍ପାଥି ଓ ଏମ୍ପାଥି ଉପରେ ପାର୍ଥକ୍ୟ ତଥା NCF 2005, RCFCE 2009, NEP 2020, RPWD Act 2016 ତଥା ବେରିୟର ଫ୍ରି ଏନଭାୟରନମେଣ୍ଟ ବିଷୟରେ ବୁଝାଇଥିଲେ। ଶେଷରେ ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ପ୍ରଥମ ଅଧିବେଶନର ସମାପ୍ତି କରିଥିଲେ। ତାପରେ ଆରମ୍ଭ ହେଲା ଷଷ୍ଠ ଅଧିବେଶନ। ଏହା ଆରମ୍ଭ କରିଥିଲେ
ଦ୍ୱିତୀୟ।
ଏହା ଆରମ୍ଭ କରିଥିଲେ ପୂର୍ବତନ ସିଆରସିସି ତଥା ଉତ୍ତମ ବକ୍ତା ସିଦ୍ଧାନ୍ତ ବେହେରା। ସେ ବ୍ୟାଗଲେସ୍ ଟିଚିଂ ଉପରେ ଧାରଣା ଦେବା ପାଇଁ ଏକ ୱାର୍ମ ଆକ୍ଟିଭିଟି କରାଇଥିଲେ। ଏଥିରେ ସେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚିଟ୍ ଦେଇ ସେଥିରେ ଲେଖାଥିବା ଶବ୍ଦକୁ ନନଭର୍ବାଲ ଏକ୍ସପ୍ରେସନ ମାଧ୍ୟମରେ ଏକ୍ସପ୍ରେସ କରିବାକୁ କହିଥିଲେ। ପୁଣି ଥରେ କିଛି ପ୍ରଶ୍ନ ଦେଇଥିଲେ ଓ ପ୍ରଶ୍ନଗୁଡ଼ିକର ସମାଧାନ ଆଲୋଚନା କରିଥିଲେ, ଯେପରିକି ବ୍ୟାଗଲେସ୍ ଟିଚିଂର ଅର୍ଥ, ଉଦ୍ଦେଶ୍ୟ, ପରିସର ତଥା ଫଳାଫଳ କ'ଣ ହେବା ଉଚିତ ସେ ବିଷୟରେ ବର୍ଣ୍ଣନା କରିଥିଲେ। 10 ଦିନ ବସ୍ତା ନିର୍ଦ୍ଧୁମ ଦିବସ କେଉଁ ଦିନ ଓ କିପରି ପାଳନ ହେବା ତାହା ସୂଚନା ଦେଇଥିଲେ। ଏହିଠାରେ ଶେଷ ହୋଇଥିଲା ଦ୍ୱିତୀୟ ଅଧିବେଶନ। ତୃତୀୟ ଅଧିବେଶନ ପରିସମାପ୍ତି ପରେ ଏମଡିଏମ୍ ବ୍ରେକ୍ ହେଲା। ଏମଡିଏମ୍ ବ୍ରେକ୍ ପରେ ତୃତୀୟ ଅଧିବେଶନ ଆରମ୍ଭ କଲେ ଶ୍ରୀମତୀ କୁଳପ୍ରଭା ସୁଆର ମହୋଦୟ। ସେ ସଷ୍ଟେନେବୁଲ ଡେଭଲପମେଣ୍ଟର 17ଟି ଗୋଲ ମଧ୍ୟରୁ SDG 4ରେ ଥିବା ଲିଙ୍ଗଗତ ସମାନତା ବିଷୟରେ ଆଲୋଚନା କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ କିଛି ଦଳ କରି କେଉଁ କେଉଁ ଅନୁଷ୍ଠାନରେ ଯଥା ପରିବାର, ସମାଜ ଓ ଶିକ୍ଷାନୁଷ୍ଠାନରେ ଲିଙ୍ଗଗତ ଭେଦଭାବ ଦେଖାଯାଏ ଓ ତାହାକୁ କିପରି ଦୂର କରିହେବ ତାହାକୁ ଆଲୋଚନା କଲେ। ସେ ଶିକ୍ଷାର୍ଥୀମାନଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା ପକ୍ସୋ, ପ୍ରୋଟେକ୍ସନ ଅଫ ଚିଲଡ୍ରେନ୍।
କ୍ଲାସ। ବର୍ତ୍ତମାନ ବଡ଼ ଭାଇ ଅମରେନ୍ଦ୍ର ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଆଜି ଦିନର ପ୍ରଥମ ଅଧିବେଶନଟିକୁ ଆରମ୍ଭ କରିବେ।
ଅଟନ୍ତି, ମାଟିର ଉର୍ବରତା ବଢ଼େଇଥାନ୍ତି, ମାଟିରେ ଥିବା ଅନ୍ୟ ଛୋଟ ଜିଆକୁ ଖାଇଦିଅନ୍ତି। ଯାହା ହଉ, ମୁଁ ମାନେ ଟିକେ ସାଟିସ୍ଫାଏ ହେଲି। More than 70%, 100% right answer ଦେଲେ। ଗେମ୍ ଡିଷ୍ଟ୍ରାକ୍ଟରରେ ଆଉ ଅଧିକା କିଛି ଆପଣଙ୍କୁ କହିବି ନାହିଁ। ଆମେ କୋଉଠି ଅଟକିଥିଲେ? ନାସ୍ କଥା। ନାସ୍ ବଛା ବଛା ବିଦ୍ୟାଳୟରେ ହବ, ଯୋଉଗୁଡ଼ାକ ରାଣ୍ଡମଲି ଚୟନ କରାଯାଇଥିବ। କୋଉଠି? ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ। ଏଥିରେ ନାସ୍ ପରୀକ୍ଷା ପାଇଁ ବ୍ଲକକୁ ଗୋଟେ ୟୁନିଟ୍ ଭାବର ନିଆଯିବ। ଏହାର ଫଳାଫଳକୁ କେବେ ବ୍ଲକ ସ୍ତରୀୟ ଘୋଷଣା କରାଯିବ? ଡିଷ୍ଟ୍ରିକ୍ଟର ପରଫର୍ମାନ୍ସକୁ ସବୁବେଳେ ଘୋଷଣା କରାଯିବ। ଡିଷ୍ଟ୍ରିକ୍ଟର ପରଫର୍ମାନ୍ସ, ଆମ ଡିଷ୍ଟ୍ରିକ୍ଟ ପୂର୍ବ ଯେଉଁ 21 ମସିହାରେ ନାସ୍ ହେଇଥିଲା, ଆମ ଡିଷ୍ଟ୍ରିକ୍ଟର ର୍ୟାଙ୍କ ତଳ ଆଡ଼ୁ 7।
ସମୁଦ୍ରର କୂଳେ କୂଳେ ଦେଇ ଚାଲୁଥାଏ। ହଠାତ୍ ଦେଖିଲା କେହି ଜଣେ ବୃଦ୍ଧ ତା ପାଖରେ ଚାଲୁଛି। ସେ ଆଶ୍ଚର୍ଯ୍ୟାନ୍ୱିତ ହେଲା ଏବଂ ସଙ୍ଗେ ସଙ୍ଗେ କହିଲା, "ଆପଣ କିଏ?" ସେପଟୁ ଉତ୍ତର ଆସିଲା ଯେ ଆପଣ ଯାହାକୁ ଖୋଜୁଛନ୍ତି ମୁଁ ସିଏ। ଇଏ ଆଉ ଟିକେ ହତବାକ ହେଇଗଲା। ମୁଁ ଯାହା ଖୋଜୁଛି ସିଏ, ସେ ଇଏ ଜାଣିଲା କେମିତି ମୁଁ କାହାକୁ ଖୋଜୁଛି? ମୁଁ ତ କାହାକୁ ବଡ଼ ଉଚ୍ଚ ସ୍ୱରରେ ବି କହୁନାହିଁ ଯେ ମୁଁ ଭଗବାନଙ୍କ ଦର୍ଶନ ପାଉନି ବୋଲି। ବଟ୍ ମୋ ମନରେ ଅଛି। ତ ଏଇ ଲୋକଟି ହଠାତ୍ କେମିତି ଚାଲି ଆସିଲା? ତେଣୁ ଦୁଇ ତିନି ପଦ ତାଙ୍କ ସହିତ ବାର୍ତ୍ତାଳାପ କରିବା ପରେ ସେ ନିଜର ପରିଚୟ ମାଗିଲା ଯେ ଆପଣ କିଏ ପ୍ରକୃତରେ ମତେ କୁହନ୍ତୁ। କିଛି ସମୟ ପରେ ଭଗବାନ ତାକୁ କହିଲେ ଯେ ମୁଁ ହଉଛି ତୋରି ଭଗବାନ। ଲୋକଟି ହଠାତ୍ ଆଶ୍ଚର୍ଯ୍ୟ ହେଇକି କହିଲା, ଆପଣ ଯଦି ମୋ ଭଗବାନ ଥିଲେ କୋଉଠି? ଆଜି 60 ବର୍ଷ ହେଲାଣି ମତେ, 60 ବର୍ଷର ପଦାର୍ପଣ କରିବା ସତ୍ତ୍ୱେ ବି ମୁଁ ଆପଣଙ୍କ ସତ୍ତାକୁ ଅନୁଭବ କରିନାହିଁ। ତାହେଲେ କିଏ କହିଲା ମୁଁ ନାହିଁ ବୋଲି? ମୁଁ ଅଛି ତ ପାଖରେ। ତାହେଲେ କାହିଁ ମୁଁ ତ କେବେ ଅନୁଭବ କରିନି ଆପଣଙ୍କ ପାଖରେ ଅଛନ୍ତି ବୋଲି, କି ଆପଣଙ୍କ ରୂପ ବି ମତେ କେତେବେଳେ ଦେଖାଯାଇନି। ଏମିତି ବିଭିନ୍ନ ତର୍କ ବିତର୍କ ଭଗବାନ ଭକ୍ତ ଭିତରେ ଚାଲିଛି। ଯେତେ ଭଗବାନ ବୁଝେଇବା ପାଇଁ ଚେଷ୍ଟା କଲେ ଯେ ମୁଁ ତୋ ସାଥିରେ ଅଛି, ଭକ୍ତ କିନ୍ତୁ କୌଣସି ପ୍ରକାରରେ ରାଜି ନୁହଁ ଯେ ଆପଣ ମୋ ସାଥିରେ ଅଛନ୍ତି। ସଙ୍ଗେ ସଙ୍ଗେ ପୁଣି ଭକ୍ତ ଜଣକ ଅଳିଗଲା, ଠିକ ଅଛି, ଆପଣ ମତେ କୁହନ୍ତୁ, ଯଦି ମୋ ସାଥିରେ ଆପଣ ଥିଲେ, ଥିଲେ କୋଉଠି ଆପଣ ଅଛନ୍ତି ବୋଲି? ସଙ୍ଗେ ସଙ୍ଗେ ଭଗବାନ କହିଲେ, ଆରେ ବାବୁ, ତ ପଛକୁ ଟିକେ ଅନେଇକି ଚାହିଁଲୁ। ଏ ଲୋକଟି ସଙ୍ଗେ ସଙ୍ଗେ ପଛକୁ ଯେତେବେଳେ ଅନେଇଛି, ସମୁଦ୍ରର ବାଲୁକା ରାଶିରେ ତା ନିଜର ପାଦ ଚିହ୍ନ ସହିତ ବାମ ପଟରେ ଆଉ ଦୁଇଟି ପାଦ ଚିହ୍ନ ପଡ଼ିଛି। ଏବଂ ସେଇ ପାଦ ଚିହ୍ନ କେବଳ କିଛି ମୁହୂର୍ତ୍ତ ନୁହଁ, ସେଇ ପାଦ ଚିହ୍ନ ଲମ୍ବି ଉଠିଛି ଯେମିତି ଦିଗ୍ବଳୟରୁ ଦୃଶ୍ୟମାନ ହୁଏ ଆମର ସମତଳ ପର୍ଯ୍ୟନ୍ତ, ସେଇଭଳି ଭଗବାନଙ୍କର ପାଦ ଚିହ୍ନ ପ୍ରଥମ ବର୍ଷରୁ ଦୀର୍ଘ 60 ବର୍ଷ ପର୍ଯ୍ୟନ୍ତ ସମାନ୍ତରାଳ ଗତିରେ ଗତି କରି ଚାଲିଛି। ହଠାତ୍ ଆଶ୍ଚର୍ଯ୍ୟ ହେଇଗଲା ଭକ୍ତ ଜଣକ। କହିଲା, ଆରେ, ଏକା ପାଦ, ଗୋଟିଏ ପାଦ, ମୋର ଦୁଇଟି ପାଦ ଥିଲା, ମୁଁ ଏକୁଟିଆ ଚାଲି ଚାଲିକି ଆସୁଥିଲି, ମୁଁ ତ କେବେ ଅନୁଭବ କଲି ମୋ ପାଖରେ ଆଉ ଜଣେ କିଏ ଚାଲୁଛି ବୋଲି, କିନ୍ତୁ ଅନେଇଲା ବେଳକୁ କଣ ଆଉ ଗୋଟେ ପାଦ ପଡ଼ିଛି। ପୁଣି ପ୍ରଶ୍ନ କଲା, ଏଇଟା ଆପଣଙ୍କ ପାଦ ବୋଲି ମୁଁ ଜାଣିବି କେମିତି? ତାକୁ ଉତ୍ତରରେ ଭଗବାନ କହିଲେ, ଠିକ ଅଛି, ତୋ ଚାରିପଟେ ତ ଚାହାଁ, ଆଉ କେହି ଭକ୍ତ ଅଛନ୍ତି କି ତୋ ଉପରେ ଆଉ କେହି ଲୋକ ଅଛନ୍ତି? ଆଉ ତ କାହାକୁ ବି ତୁ ଦେଖିବାକୁ ପାଉନୁ। ଠିକ ଅଛି, ମୋ ପାଦ ସହିତ ତୋ ପାଦକୁ ମିଳେଇକି ଦେଖ। ଗୋଟିଏ ଗୋଟିଏ ଷ୍ଟେପ ଦୁଇ ଜଣ ଯାକ ମଧ୍ୟ ଆଗକୁ ଗଲେ ଏବଂ ସିଏ ମଧ୍ୟ ଉପଲବ୍ଧି କଲା ଯେ ଏଇ ଷ୍ଟେପଟି ପ୍ରକୃତରେ ସେ ଗୋଟିଏ ଷ୍ଟେପ ଦୀର୍ଘ 60 ବର୍ଷ ପର୍ଯ୍ୟନ୍ତ ଲମ୍ବିକି ରହିଛି, କିନ୍ତୁ ମୋ ପାଦ ଚିହ୍ନଟି କୁନି କୁନି ପାଦ କତରୁ ଆରମ୍ଭ କରି ବର୍ତ୍ତମାନ ଯେତିକି ରେଟ୍ରେ ବଢିବା କଥା ବଢିଛି, କିନ୍ତୁ ଭଗବାନଙ୍କ ପାଦର ଚିହ୍ନ ଗୋଟିଏ ମାତ୍ର ସେମ୍, କୌଣସି କ୍ଷେତ୍ରରେ ପରିବର୍ତ୍ତନ ହେଇନି। ଏବେ ବିଶ୍ୱାସ କଲୁ? ଭକ୍ତ ଜଣକ ଉତ୍ତର ଦେଲେ, ନା, ପ୍ରକୃତରେ ତଥାପି ମୋର ବିଶ୍ୱାସ ହଉନି। କେମିତି ବିଶ୍ୱାସ କରିବେ? ନା, ତୋର ବିଶ୍ୱାସ କରିବା ପାଇଁ ମତେ କିଛି ପ୍ରମାଣ ଦେବାକୁ ପଡିବନି, ତୁ ଉପଲବ୍ଧି ହିଁ କରିବାକୁ ପଡିବ ଯେ ଏ ପାଦ ଚିହ୍ନଟି ମୋର ବୋଲି। ହଉ, ଠିକ ଅଛି, ଯଦି ଆପଣ ମୋ ସହିତ ଅଛନ୍ତି, ତାହେଲେ ଏଇ ଯୋଉ ଜାଗାରେ ମୋର ଯୋଉ ଦୁଃଖ କଷ୍ଟ ସମୟଟା ମୁଁ ଅନୁଭବ କରୁଛି, ଆମେମାନେ ପ୍ରକୃତରେ ଅନୁଭବ କରୁଛନ୍ତି, ଏଇ ସମୟରେ ମୋର ଦେହ।
ଖରାପ ଯେ ଯୋଉଥିରେ ହାତ ଦଉଛି ସେ କାମଟେ ହଉନି, ଦେହ ଖରାପ ସମୟଟେ। ତେଣୁ ଦୀର୍ଘ 10 ବର୍ଷ ଧରି ମୁଁ ଯେତେବେଳେ ବିଛଣାରେ ପଡ଼ିଲି, ସେ ସମୟରେ ଆପଣ ଥିଲେ କୋଉଠି? ଭଗବାନ କହିଲେ, କାଇଁ, ମୁଁ ତ କେବେ ବି ତମକୁ କହିନାହିଁ, ମୁଁ ତ ମୂଳରୁ କହୁଛି ମୋ ସହିତ ଅଛି ବୋଲି। କହିଲେ, କାଇଁ, ପାଦ ଚିହ୍ନ ତ ଦେଖାଯାଉନି। 40 ବର୍ଷରୁ 50 ବର୍ଷ ମଧ୍ୟରେ ସେଠି ତ କାଇଁ ଆପଣଙ୍କ ପାଦ ଚିହ୍ନ ନାହିଁ। ନିରୀକ୍ଷେଇକି ଚାହାଁ ଯେତେବେଳେ ଭଗବାନ କହିଲେ, ଇଏ ଲକ୍ଷ୍ୟ କଲେ, ପ୍ରକୃତରେ ସେଠି ଦୁଇଟି ପାରାଲାଲ ଷ୍ଟେପ ବଦଳରେ ଗୋଟିଏ ଷ୍ଟେପ ହିଁ ଆସିଛି 40ରୁ 50 ବର୍ଷ ଭିତରେ। ଏସବୁ କେବଳ ସେ ପାଦ ଚିହ୍ନକୁ ଦେଖି ଭକ୍ତ ଭଗବାନଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଛି। ତାପରେ ସଙ୍ଗେ ସଙ୍ଗେ ସେ ଅନୁଭବ କଲେ, ନିରୀକ୍ଷେଇ ଯେତେବେଳେ ଚାହିଁଲେ ଯେ ସେ ପାଦ ଚିହ୍ନଟି ତାଙ୍କର ପାଇଁ ଜଣା ପଡୁନି। ଭଗବାନ ମଧ୍ୟ କହିଲେ ତାଙ୍କୁ, ଆରେ, ପ୍ରକୃତରେ ସେ ପାଦ ଚିହ୍ନଟି ତୋର ବୋଲି ତୁ ଭାବୁଛୁ କି? ଭକ୍ତ କହିଲା, ଆଜ୍ଞା, ମୁଁ ଭାବୁଛି ମୋର। ଟିକେ ନିରୀକ୍ଷିକି ଚାହାଁ। ନିରୀକ୍ଷେଇକି ଚାହିଁଲା ପରେ ସେ ଲକ୍ଷ୍ୟ କଲା ଯେ ସେ ପାଦ ଚିହ୍ନଟି ତାର ଷ୍ଟେଜ ଅନୁସାରେ ଯୋଉ ପାଦ ଚିହ୍ନ ହବା କଥା, ସେ ପାଦ ଚିହ୍ନ ପ୍ରକୃତରେ ସେଇଆ ନୁହଁ ଏବଂ ସେ 10 ବର୍ଷର ପାଦ ଚିହ୍ନ ଟିକେ ଡିପ୍ କୁ ଯାଇଛି। ଡିପ୍ ଯାଇଥିବାର ଉଦ୍ଦେଶ୍ୟ, ଯେତେବେଳେ ଆମେ କୌଣସି ଭାରକୁ ଧରନ୍ତି, ନିଶ୍ଚିତ ଆମ ସମୁଦ୍ର ବାଲି ଶଯ୍ୟାରେ ଯେତେବେଳେ ଚାଲୁଛନ୍ତି, ଟିକେ ଡିପ୍ କି ଯିବ। ଭଗବାନ କତିରେ ଭକ୍ତଜଣଙ୍କ କଥା ହିଁ ବୁଝିପାରିଲା ନାହିଁ। କହିଲା, 10 ବର୍ଷ ଧରି ଏଇ ପାଦ ଚିହ୍ନ ତ ମୋର ନୁହେଁ, ଆପଣ କହୁଛନ୍ତି ଆପଣଙ୍କର ପାଦ ଚିହ୍ନ, ମୁଁ ବି ବଞ୍ଚିଛି, ମୋ ପାଦ ଚିହ୍ନ ଗଲା କୁଆଡେ? ଭକ୍ତ ଜଣକ ତାର ମାନେ ଅନୁମତି ମାଗିଲା ଭଗବାନଙ୍କ ପାଖରେ ଯେ ମୋ ପାଦ ଚିହ୍ନକୁ ମତେ ଦେଖାଅ। ସଙ୍ଗେ ସଙ୍ଗେ ଭଗବାନ କହିଲେ, ଆରେ ବାବା, ଦେଖ, ସେ ପାଦ ଚିହ୍ନ ଟିକେ ଟିକେ ଗଳି ଯାଇଛି ସେ ବାଲୁକା ଶଯ୍ୟାରେ, ସେ ପାଦ ଚିହ୍ନ ମୋର। ସେଇ 10 ବର୍ଷ ଯୋଉ ଦୁଃଖ କଷ୍ଟରେ ତୁ ଅତିବାହିତ କରିଥିଲୁ, ସେଇ 10 ବର୍ଷ ମୁଁ ତୋତେ କୋଳେଇକି ଧରିଥିଲି, କୋଳେଇକି ଧରିକି ଚାଲି ଚାଲି ଯାଇଥିଲି, ଯୋଉଥିପାଇଁ କି ସେ ପାଦ ଚିହ୍ନ ଟିକେ ଡିପ୍ ଯାଇଛି। ତେଣୁ ତୁ ଏବେ ଭକ୍ତ ସିଧାସଳଖ ପଡ଼ିଗଲା ଭଗବାନଙ୍କ ପାଦ ତଳେ, କହିଲା, ଭଗବାନ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିବେ। ଏବେ ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କ ସତ୍ତା ହିଁ ଅନୁଭବ କରୁଛି ମୋ ଶରୀର ମଧ୍ୟରେ ଯେ ଯଦି ସିଏ ଅଛନ୍ତି, ଭଗବାନଙ୍କ ସତ୍ତା ଅଛି ବୋଲି ଆମେ ଏଇଠି ବସନ୍ତି। ଯେତେବେଳେ ଭଗବାନ ଆମର ହାତ ଛାଡ଼ିଦେବେ, ଆମେ ଏଇଠି ବସି ବସି ବି ଦରକାର ପଡ଼ିଲେ ଗଳି ପଡ଼ନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ କେତେବେଳେ ବି ଭଗବାନ ଆମକୁ ଛାଡ଼ି ଯାଆନ୍ତି ନାହିଁ। କେବଳ ଆମର ଭାବନାଟା, ଆମର ସୋଚର ପରିବର୍ତ୍ତନ ଦରକାର। ଆମର ଭାବନା ଯଦି ଟିକେ ଭଗବାନ ଆଡ଼କୁ ନ ହେଇକି ଅନ୍ୟ ଆଡ଼କୁ ଚାଲିଯାଏ, ସେତିକି ବେଳେ ଅନୁଭବ କରନ୍ତି ଭଗବାନ ଆମ ପାଖରେ ନାହିଁ। ଭଗବାନଙ୍କର ସତ୍ତା କୋଉଠି ଗୋଟେ ନିର୍ଦ୍ଦିଷ୍ଟ ସତ୍ତା ନାହିଁ। ସେଇ ହିଁ ସରସ୍ୱତୀ, ସେଇ ହିଁ ଈଶ୍ୱର, ସେଇ ହିଁ ଗଣେଶ। ଅନୁଭବ କରିବାର ଲୋକ ହିଁ ସବୁଠୁ ବଡ଼ ଭଗବାନ। ତେଣୁ ଆମେ ଯାଇକି ବର୍ତ୍ତମାନ ଅନୁଭବ ଯଦି କରିବା ଯେ ଏଇ ଆପଣଙ୍କର ପ୍ରୋଜେକ୍ଟର ମାଧ୍ୟମରେ ବା ଆପଣଙ୍କର ସ୍ମାର୍ଟ ବୋର୍ଡରେ ବି ଭଗବାନ ଅଛନ୍ତି, ରିଏଲିଟି ଅଛନ୍ତି। ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ହୁଏ, ବର୍ତ୍ତମାନ ଧରତି ବନ୍ଦ ହେଇଯାଇପାରେ, ନୋ ଡାଉଟ। କେହି ଜାଣିନଥିଲେ, ହଠାତ୍ ଦାନା ଆସିକି ପହଞ୍ଚିଗଲା। ଏ ବି ମଧ୍ୟ
ଅଟନ୍ତି, ମାଟିର ଉର୍ବରତା ବଢେଇଥାନ୍ତି, ମାଟିରେ ଥିବା ଅନ୍ୟ ଛୋଟ ଜିଆକୁ ଖାଇଦିଅନ୍ତି। ଯାହା ହଉ, ମୁଁ ମାନେ ଟିକେ ସାଟିସ୍ଫାଏ ହେଲି। More than 70%, 100% right answer ଦେଲେ। ଗେମ୍ ଡିଷ୍ଟ୍ରାକ୍ଟରରେ ଆଉ ଅଧିକା କିଛି ଆପଣଙ୍କୁ କହିବି ନାହିଁ। ଆମେ କୋଉଠି ଅଟକିଥିଲେ? ନାସ୍ କଥା। ନାସ୍ ବଛା ବଛା ବିଦ୍ୟାଳୟରେ ହବ, ଯୋଉଗୁଡ଼ାକ ରାଣ୍ଡମଲି ଚୟନ କରାଯାଇଥିବ। କୋଉଠି? ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ। ଏଥିରେ ନାସ୍ ପରୀକ୍ଷା ପାଇଁ ବ୍ଲକକୁ ଗୋଟେ ୟୁନିଟ୍ ଭାବର ନିଆଯିବ। ଏହାର ଫଳାଫଳକୁ କେବେ ବ୍ଲକ ସ୍ତରୀୟ ଘୋଷଣା କରାଯିବ? ଡିଷ୍ଟ୍ରିକ୍ଟର ପରଫର୍ମାନ୍ସକୁ ସବୁବେଳେ ଘୋଷଣା କରାଯିବ। ଡିଷ୍ଟ୍ରିକ୍ଟର ପରଫର୍ମାନ୍ସ, ଆମ ଡିଷ୍ଟ୍ରିକ୍ଟ ପୂର୍ବ ଯେଉଁ 21 ମସିହାରେ ନାସ୍ ହେଇଥିଲା, ଆମ ଡିଷ୍ଟ୍ରିକ୍ଟର ର୍ୟାଙ୍କ ତଳ ଆଡ଼ୁ 7।